ହାଇ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖି ଜାଣିପାରୁଥିବେ ଆଜି ସକାଳର ମୌସମ କିପରି ଅଛି। ସକାଳୁ ସକାଳୁ ଥରେ ତ ବର୍ଷା ହେଇଯାଇ ସାରିଲାଣି ଆଉ ମେଘ ବି ଏପର୍ଯ୍ୟନ୍ତ ଢାଙ୍କି ରଖିଛି। ଦେଖନ୍ତୁ ଦେଖନ୍ତୁ, ପୁରାପୁରି ତ ରଜପାଗ କରିଛି। ଗୋଟେ ଜାଗାରେ ବି ଆମର ଯିବାର ଅଛି, ଆଉ ବର୍ଷା ହଉ କି ନ ହଉ ଯିବାକୁ ତ ପଡ଼ିବ, ସେ ତ ବହୁତ କରି କହିଛନ୍ତି। ଚାଲନ୍ତୁ ଆଉ ଡେରି ନକରି ସୁନା କ'ଣ କରୁଛନ୍ତି ତା ଦେଖିବା। ସୁନା ତ ତାଙ୍କର ମାଛ ଭଜା ପାଖରୁ ଆରମ୍ଭ କରିଦେଇ ସାରିଲେଣି। ସକାଳୁ ସକାଳୁ ରାତି ପାଇନାହିଁ, ମାଛ ଭଜା ପାଖରୁ ଷ୍ଟାର୍ଟ କରିଦେଇଛନ୍ତି।
ରାତି ପାଇନାହିଁ ଯଦି ତମେ ଉଠିଲ କେମିତି? ମୁଁ ଆଜି ଟିକେ ଜଲ୍ଦି ଉଠିଲି, 4:30 ବେଳେ ଉଠି ସାରିଲିଣି। ଡେଲି 5ଟାରେ ଉଠେ, ଆଜି 4:30 ଉଠି।
ତମେ ଆଉ କୁହନି, ଆଜି ଥଣ୍ଡା ପାଗ, ବର୍ଷା ଦେଇଛି, ସେଇଥିପାଇଁ ବର୍ଷା ଉଠେଇଛି।
ବର୍ଷାଟା ହେଲା ବୋଲି ଉଠି ପଇନି। ବର୍ଷାଟା ଜୋର ହେଲା ଯୋଉ ନିଦ ଭାଙ୍ଗିଗଲା, ଉଠି ପଇନି।
ତମେ ତ
କରେଣ୍ଟ ପଳେଇଥିଲା, ଫ୍ୟାନ୍ ଚାଲିଥିଲେ ବର୍ଷାଟା ହେଇଥିଲେ ଶୁଭିନଥାନ୍ତା।
ତମେ କୁହନି, ଆଉ ଯୋଉଦିନ ବାର ଥିବ ସେଦିନ ଆମେ ଉଠିଥାଉ ନ ଉଠିଥାଉ, ସକାଳୁ ସକାଳୁ ବାପା ଯୋଉନି ସକାଳୁ ସକାଳୁ ମାଛ ଆଣିଥିବେ, ଭଲ ଭଲ ମାଛ ହିସାବରେ ନେଇ ଆସିବ। ଆଉ ଆମେ ଆଉ ଉଠୁ ନ ଉଠୁ ବାପାଙ୍କୁ ପଠେଇଦବ ଆଗ।
ତମେ ଆଉ ଖାଉନ କେହି ଦି ଭାଇ, ମୁଁ ଖାଲି ଖାଉଛି। ଦି ଜଣ ଖାଲି ଖାଇବା ଖାଇବା କଥା।
ତମେ ତ କହିବ ବାପା ଯୋଉ ଆଣିବ ସକାଳୁ ପଖାଳ ଖାଇବା, ପଖାଳର ମାଛ ଭଜା, ଫେର ଦ୍ୱିପହରୁ ଯାହା ହବ ତରକାରୀ କରିବା। ଆମେ ଖାଆନ୍ତୁନି ଆଉ ଘରକୁ ଆଇନେ ଖାଆନ୍ତୁନି।
ତମେ ଦି ଭାଇ ଖାଲି ଖାଇବା ଚକ୍କରରେ ରହୁଛ।
ତମେ କହିବା କଥା ଯେ ତମେ କହୁଛ ଆମେ ଖାଲି ଖାଉଛୁ ନା କ'ଣ? ତମେ କହିକି
ମୁଁ କହୁଛି ବାପା ଆଣିବା ପାଇଁ, ତମେ ଦି ଜଣ ଖାଲି ଖାଉଛ।
ଭଲ କଥା, ଆଉ ଯିଏ ହେଲେ ଜଣେ କହୁଛି ଆମେ ଖାଇବୁନି ନା ଆଉ।
ଯିବା ନା ଆଜି ଯୋଉ ଯିବାର ଥିଲା।
ମୁଁ ତ ସେଇଆ ଭାବୁଥିଲି, ଆଜି ତ ବର୍ଷା ଉଠେଇକି ଆସିଲାଣି, ଆଉ ଯିବ କି ନାହିଁ ମୁଁ ଆଉ ଜାଣିଛି ନା। ତମର କାମ ସରିଛି ନା? ସରିଛି ନା? ସେଇଥିପାଇଁ ମୁଁ ଭାବୁଛି ଜଲ୍ଦି ଉଠିକି ରୋଷେଇ କାମ ଆରମ୍ଭ କରିଦେଲଣି।
ଦେଖାଯାଉ, ଯିବାର ତ ଅଛି, ବର୍ଷା ତାର କଣ କରୁଛି। ପାଖର ତ ଛତା ଢଙ୍କେଇ ପଳେଇବି ଆଉ।
ଚିକେନ ଖାଇବା ଅଛି ପାଳି, ଆଉ ଯିବନି ନା?
ଚିକେନ ଖାଇବା ପାଗଟା ବି ଦେଇଛି, ମୁଁ ଛତା ଘୋଡ଼େଇ ପଳେଇବି ତ କଣ।
ଜଲ୍ଦି ଜଲ୍ଦି ମାଛ ଭାଜି ଦିଅ, ପଖାଳ ଗଣ୍ଡେ ଖାଇଦେଇକି ପଳେଇବା ଜଲ୍ଦି ତାଙ୍କ ଏଠି ଯାଇ ଚିକେନଟା ଖାଇଦେଇକି ପଳେଇ ଆଇନେ ଗଲା ଆଉ। ମାଛ ଭଜା ଦେବ ନା ପଖାଳ ନା ଶୁଖୁଆ ପୋଡ଼ା?
ଶୁଖୁଆ। ବାପା ଚଗିଲେ ଖାଇବେ ମାଛ। ତମେ କାହିଁ ଯିବ ଚିକେନ ଖାଇତେ, ପୁଣି କାହିଁ ଏଠି ମାଛକୁ ଆଶା କରୁଛ କଣ ପାଇଁ?
ତାହେଲେ ମାଛ ଖାଇମନି, ତାହେଲେ ଚିକେନ ଖାଇମି ମାନେ ମାଛ ଖାଇମିନି। ହଉ, ଜଲ୍ଦି ଜଲ୍ଦି ଭାଜ, ଶୁଖୁଆ ଦିଅ, ମାଛ ଦିଅ, ଯାହା ନାହିଁ ପଖାଳ ଗଣ୍ଡେ ଖାଇଦେଇକି ପଳେଇନେ ଗଲା ଆଉ। ଫାଇନାଲି ଆମେ ତ ବାହାରିକି ଆସିଲୁ, ଆସିକି ବି ପହଞ୍ଚିଛୁ ମୁଁ ଅଳ୍ପ ସମୟ ଗୋଟେ ସେକେଣ୍ଡର। ଦେଖନ୍ତୁ ପାଇଁ
ପହଞ୍ଚି ଖାଇଛୁ।
ଗେଟ୍ଟା ଚାବି ପଡ଼ିଛି।
ପହଞ୍ଚି ଯାଇଛୁ।
ଗେଟ୍ ଖୋଲ, ଗେଟ୍ ଖୋଲିବନି ଗେଟ୍। ଫାଇନାଲି ତ ଆମେ ଭାଉଜଙ୍କ ଘରେ ଆସି ପହଞ୍ଚିଗଲୁ। ଭାଉଜ ଅପେକ୍ଷାରେ ଥିଲେ, ଆସିକି ପହଞ୍ଚୁ ପହଞ୍ଚୁ ଗେଟ୍ଟାକୁ ଗେଟ୍ ଖୋଲୁ ଖୋଲୁ ଗେଟ୍ ଯାଇ ଦେଇ ଯାଉଛନ୍ତି, କାଳେ ପଶିଯିବେ କି।
2 ସେକେଣ୍ଡ ଲାଗିଲା
ତ ଯେମିତି ପରିବା ପତ୍ର ସୁଧୁ ତ ଲଗେଇନ, କିନ୍ତୁ ଏଇ ଦିଟା ଚାରିଟା ଗଛ ଲଗେଇଛ, ଖାଲି ତାଟି ଦେଇ ଦଉଛ ସାଙ୍ଗେ ସାଙ୍ଗେ। ହଉ ଚାଲ, ଚିକେନ କଷ।
ଏଇଗୁଡ଼ା ଜହ୍ନି ଭେଣ୍ଡି।
ହଉଛ।
ମୁହଁଟାକୁ ଆଉ ଦେଖା ନା।
କାହିଁକି?
ଝାଳରେ ଯାହା ହେଲୁଣୁ ଆମେ।
ଝାଳ ଆଉ କଣ, ସମସ୍ତଙ୍କୁ ତ ଗରମ ଲାଗୁଛି, ଆଉ ସମସ୍ତଙ୍କୁ ଲାଗନ୍ତାନି?
ଏଇ ଛାଞ୍ଚଟା ଦେଖା।
ଫ୍ରେଣ୍ଡ ମାନେ ଦେଖି ଜାଣିପାରୁତେ, ଏପରି କେବେ ବି ମୁଁ ଦେଖିନଥିଲି ପହଁରା।
ମୁଁ ବି ଦେଖିନଥିଲି, କିଏ
ବୁଦ୍ଧି ମାନେ?
ଆମ ମା ପୁଅ।
କେମିତି ଏଟା ପୁରେଇଲ?
ହଁ, ହବ।
ପୁରେଇ ଦେଲେ ଅଳ୍ପ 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 କାଟି।
ତାପରେ ଟିକେ ନିଆଁରେ ତତେଇ ଦେନେ।
ବୋତଲର ଯୋଉ ସାଇଡର ପଛପଟ ଗାଣ୍ଡି ପଟର ବାହାରିଥାନ୍ତା ନା କୁଣେଇକି, ସେ କୁଣେଇ ଆଡେ କାଟି ଦେଇକି।
ଏଇ ବୋତଲ ହବ, ଏଇ ରଙ୍ଗ ବୋତଲ।
ଏଇ
ସେଦିନ ମୋର ଗୋଟେ ବନେଇ ଦେଇଥିଲା।
ମାଲିକ।
ଆଉ ବାନ୍ଧି ଦେ ପଡିବନି, ଦରକାର ନାହିଁ, ବାନ୍ଧି ଦେବା ପଡିବନି।
ହାତ ବି ଆଉ କାଟିବନି।
ବଢିଆ।
ଆମର ଗୋଟେ ଏଇରକମ ବନେଇ ପାରୁନ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ନନା ଆଇଲେ ଭାଉଜ ତାଙ୍କୁ ଗେଟ୍ ଖୋଲୁଛନ୍ତି, ଆଉ ଭଲ ପାଇବାଟା ବହୁତ ଅଛି ଜଣା ପଡୁଛି। ତାଙ୍କୁ ତ ରିସିଭ୍ କଲ ଗେଟ୍ ଖୋଲିକି। ଭାଉଜ ନନାକୁ ବହୁତ ଭଲ ପାଉଛ ବୋଧେ?
ନନା ତ ଆସୁ ଆସୁ ତମେ ରିସିଭ୍ କରୁଛ ଯାଇକି। ନନା ଆସୁ ଆସୁ ହରନ୍ ମାରିଦେଲେ, ତମେ ଧଡ଼କିଣି ଚୁଲି ପାଖରୁ ଉଠିଲ।
କେତେ ଭଲ ପାଉଛନ୍ତି।
ନନା ବହୁତ ଭଲ ପାଉଛନ୍ତି ତାକୁ। ନନା ପାଉଛି ନା ଖାଲି ଭାଉଜ ପାଉଛନ୍ତି? ଓହୋ, ସେଇ ଆଉ ଜଣା ପଡୁଛି।
ଯାତ୍ରାରୁ ନା କୋଉଠୁ?
ସବୁ ତ ଏଠି ଭାଉଜ ନୂଆ ନୂଆ ଜିନିଷ ଦେଖିବାକୁ ମତେ ମିଳୁଛି। ଫ୍ରେଣ୍ଡ ମାନେ, ବଲଟା ଟିକେ ଦେଖନ୍ତୁ। ବଲଟାର ତଳ ପଟ ନାହିଁ, ଖାଲି ଉପର ପଟ।
ଗୋଲଟା ଭାଙ୍ଗି ଯାଇଛି।
ନା, ଭାଙ୍ଗିନି।
ଚୁଲିଟା ବି ଦେଖନ୍ତୁ କି ଡିଜାଇନ। ଆଉ ପହଁରାଟା ଦେଖେଇଥିନି ଫ୍ରେଣ୍ଡ ମାନେ।
ସବୁ ନୂଆ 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 ଜାଗା ଗଲେ।
କଣ ପୁରେଇଛ ଏଇଟା? ଡାଇରେକ୍ଟ ଗୋଟେ ଗଛ ପୁରେଇ ଦେଇଛ।
ମୋ ଉପରେ ଆଣି ରଖିଦେ।
ଡାଇରେକ୍ଟ ଗଛଟାକୁ କାଟିକି ଆଣି ପୁରେଇ ଦେଇଛ। ବୁଦ୍ଧି ମାନେ ତମର ସବୁ ତ ବୁଦ୍ଧି ଅଛି।
ନନା କଣ କରୁଛନ୍ତି?
ନନା କଣ କରୁଛି?
ନନା କରୁଛି ନା ନନାର ଭାଇ କରୁଛି ନା କିଏ ଆସି କଣ?
ନନା ଖାଲି ଦୋକାନ।
ଗୋଟେ ପୁରେଇ ଦେଇଛନ୍ତି ଗଛରେ।
ଗୋଟେ ଗଛ ପୁରେଇଛ ଯେ ଦେଖିବ ବି ହସିବ।
ଗଛଟା କାହିଁ ପୁରେଇଲେ କଣ?
ଚୁଲି ଦେଖନ୍ତୁ।
ଚୁଲିଟା ଦେଖ।
ତମେ ଆସିଲା ପାଖରୁ ଖାଲି କହୁଛ ଖାଇବ ଖାଇବ, ସେଇଥିପାଇଁ ଭାଉଜ କହିଲେ ମୁଁ ଗୋଟେ ଗଛ ଜଲ୍ଦି।
ସେଇଥିପାଇଁ ସେଇଥିପାଇଁ ବିଳମ୍ବ କରୁଛନ୍ତି ନା କଣ? ମୁଁ ଖାଇମି ଖାଇମି କହୁଛି, ବିଳମ୍ବ କରୁଛନ୍ତି।
ସେଇଥିପାଇଁ କହିଲେ ଗୋଟେ ଗଛ ପୁରେଇ ଦିଏ ଜଲ୍ଦି ଜଲ୍ଦି।
ମୁଁ ଶୀଘ୍ର, ମୁଁ ତୁ ଆଇଲା ବେଳେ ମୁଁ ଟିକେ ରାନ୍ଧେ ତୁ ଭିଡିଓ କରିଥାନ୍ତୁ କେମିତି?
ଓହୋ, ସେଇ କଥା କି ତମେ ଭାବିଲ ଆଇନା ବାପା ଭିଡ଼ିଓ କରିବା ଜାଣିଛ ଆଉ ହଁ? ସେଇଥିପାଇଁ ତମେ ଲେଟ୍ କଲ।
ନା, ତୁ ଆଇଲା ବେଳକୁ ମୁଁ ମସଲା ଫସଲା କଷିକି
ତମେ ପାଞ୍ଚୁଛ, ଉପାୟ ପାଞ୍ଚୁଛ ଆଗରୁ ଆଁ। ନନା ସେଇଥିପାଇଁ ବୋଧେ ବଜାରରୁ ଲେଟ୍ରେ ଆଇଲା। ଇଏ ତ ନନା ଆଉ ନାନୀଙ୍କର ଗୋଟେ ବୋଲି କୁଳନନ୍ଦନ ଜଗୁ ଭାଇ। ପୁରା ତ ଜଗୁ ପୁଣିଆ ଦେଖାଯାଉଛନ୍ତି। ତା ସଙ୍ଗେ ସଙ୍ଗେ ବି ଭାଉଜଙ୍କୁ ଇନଭାଇଟ୍ କରାହେଇଥିଲା, ଭାଉଜ ବି ଆସିଗଲେ। ଭାଉଜ, ତମେ ତାହେଲେ ଅଷ୍ଟ୍ରେଲିଆ ଖାଇତେ ଚାଲି ଆଇଲ ଭାଉଜ? ତମେ ଭାଉଜ ତାହେଲେ ଫାଇନାଲ ଅଷ୍ଟ୍ରେଲିଆ ଖାଇତେ ଆଇଛ? ହଁ?
ତମେ କହିଥିଲେ।
ହଁ, କହିଥିନେ ତମେ ଆଇଥାନ୍ତ ନା?
ନେବେ।
ଭାଉଜ, ତମେ ବ୍ରଏଲର ପୁଣିଆ ହେଇଛ ବୋଲି ତମେ ଅଷ୍ଟ୍ରେଲିଆ ଖାଇବ ବୋଲି ସେଥିପାଇଁ କହୁଛ।
ଆହୁରି ମଟନ କରିଥିଲି, ବହୁତ ଖୁସି ହେଇଥାନ୍ତି।
କହିଲେ ମୁଁ ଅଷ୍ଟ୍ରେଲିଆ ଖାଇମି, ବ୍ରଏଲର ହେଇଛ, ଜୁଆର ହେବ।
ଇଏ ସୁନା ହେଇଛି ନା ଏ କଦଳୀ ନା କିଏ?
ହଁ।
ହାଇ ହାଇ, ମତେ ତ କାଇଁ ହାଇ ହାଇ କଲନି? ଦିଅରକୁ ହାଇ ହାଇ ତ କାଇଁ କଲନି?
ହଁ, ତମକୁ ହାଏ।
ହଁ, ବାଏ କରିବ କେତେବେଳେ।
ଗଲା ବେଳକୁ।
ହଉ।
ବାଇ ଗଲା।
ରୋଷେଇ ଆଜି ସାରିପାରିବ ନା? ମତେ ତ ଲାଗୁନି କାଇଁ।
ଚାଲୁ ବଇଛି ତାର, ଯେତେ ବାଟ ଚାଲିଛି ଚାଲୁ, ଯୋଉ ବାଟ ସରିଯିବ ସରିଯିବ, କଣ ହେଲା?
ଏଇଟା କଣ, ଅଷ୍ଟ୍ରେଲିଆ ନା ବ୍ରଏଲର?
ନା, ଅଷ୍ଟ୍ରେଲିଆ। ତୁ କହୁନୁ, ମୁଁ କହିବି ନା।
କହୁନ।
କାଟି ଦେଇ କରିବ।
କହୁନ।
ତମେ କିଛି କହିବ ଅଷ୍ଟ୍ରେଲିଆ?
ତମେ କହୁଛ ନା ଆଖି ମାରିଦଉଛ? ଭାଉଜ, ଗୁଣ୍ଡି ଖାଇଛ ନା? ମୁହଁଟା ଦେଖାଯାଉଛି।
ମୁଁ ବେଳେ ବେଳେ ବି ଡ୍ରିଙ୍କ୍ସ କରେ।
ଆଉ ତମେ ସେଇଥିପାଇଁ ମତେ ମନେ ପଡ଼ିଗଲା, ମତେ ସେଦିନ କହୁଥିଲ ତମେ ପିଇ ପଡ଼ିଥିଲ ବୋଧେ।
ଆମେ ସାଙ୍ଗ ନା। ମୁଁ ଟିକେ ମୋର ଟ୍ୟାଲେଣ୍ଟ ଅଛି ବୋଲି ଉଠି ପଡୁନି, ତମେ ପଡିଗଲ ଆଉ।
ହଁ।
ଆମ ଭିତରେ ଫରକଟା।
ଠିକ, ତମର ବ୍ରଏଲରଟା, ହଁ, ମୁଁ ଦେଶୀ କୁକୁଡ଼ାଟା।
ଆଉ ମୋ ପାଇଁ ହଁ।
ଦେଶୀ କୁକୁଡ଼ା ଜଲ୍ଦି ଉଠିବା କଥା, ତମେ କେମିତି ଦେଶୀଟା ହେଇକି ପଡିଗଲ, ସେ ବ୍ରଏଲର ଉଠିଗଲା।
ନନା କଣ କହୁଥିଲ? ଷ୍ଟେମିନା ନାହିଁ କଣ କହୁଥିଲ ତମକୁ?
ଷ୍ଟେମିନା ନାହିଁ।
ଭାଉଜ କହିବେ ନନା।
ଭାଉଜ ପୁରା ଅଷ୍ଟ୍ରେଲିଆ ପଳେଇଛନ୍ତି କୁକୁଡ଼ା ଆଣିବା ପାଇଁ, ଇଣ୍ଡିଆରେ ମିଳିଲାନି।
ଇଣ୍ଡିଆରେ ଆଉ ମିଳିଲାନି, ବହୁତ ରେଟ୍ କରିଦଉଛନ୍ତି ଇଣ୍ଡିଆ ବାଲା।
ତମେ କିଛି କହୁନ ଭାଉଜ।
ଅଷ୍ଟ୍ରେଲିଆ।
ତମେ ତ ଆଖି ମାରିଦଉଛ।
ସେଇଟା ଉଠେଇ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମତେ କଣ ଲାଗୁଛି।
ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଅନୁଭୂତି କଣ?
ଫାର୍ଷ୍ଟ ଟାଇମ୍ ଭାଉଜଙ୍କର ଅନୁଭୂତି କଣ ଅଛି ତାଙ୍କୁ ପଚାରିବା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆଗକୁ ଆଇଛନ୍ତି।
ମୋର ଅନୁଭୂତି ଅଛି, ଉଠିକି ଶଳାକୁ ନ
କେତେବେଳେ କହୁଛନ୍ତି ମୋ ଦିଅର, କେତେବେଳେ କହୁଛନ୍ତି ଶଳା।
ଇଏ ପରେ କହିବେ ନଣନ୍ଦ।
ହଁ।
ନା ପ୍ରୋଗ୍ରାମ କରିବା, ଯିବା ତମ ଘରକୁ।
ଯିବା।
ହଁ, ଏଟା କ୍ୟାନସଲ କରିଦିଅ।
ହଉ, ସେଟା ସେମିତି କ୍ୟାନସଲ କରିଦିଅ।
ଗୋଟେ ଭଲ ସଜବାଜ ଏସବୁ କଣ ଗୋଟେ।
ସଜବାଜ ହେଇକି ଆଉ ରଜର ଭଲ ହବ।
ଭଲ।
ଆଣିବା ବି ଗୋଟେ ବାକାଡ଼ି ଫାକାଡ଼ି, ବାକାଡ଼ି ନା ବିୟର? ତମେ ବିୟର ପିଉଛ ବୋଧେ?
ଯାହା ଦବ ଚଳେଇଦବା।
ନା, ତମେ ବ୍ରଏଲର ପୁଣି ଫୁଲି ଯାଉଛ, ବିୟର ଫିର।
ଆରେ ମାଗଣାର ପାଇଁ କିଛି ଯାଆନ୍ତି।
ମାଜା। ହଉ ତାହେଲେ ଭାଉଜଙ୍କର ମାଜା, ତମର?
ମାଗଣା ପାଇନା କଣ?
ମୋର ଟିକେ ହାର୍ଡ ହେଇନି।
ତମର ଟିକେ ହାର୍ଡ, ହଉ।
ମୋର ଟିକେ ହାର୍ଡ।
ମାଜା ପିଇ ଦେଇକି ଭାଉଜ ଆମର ମଜା ନେବ।
ମାଜା ପିଇକି ଭାଉଜ ଆମର ମଜା ନେବ କହୁଛନ୍ତି।
ମାଜା ପିଇକି ମଜା ନେବ।
ଏ ବାମୁଣୀ।
ଏଇ ତୁ ବାମୁଣି କଣ ଡାକୁଛୁ? ଅନାନି ବଉରୁଣି।
ହେଇଲୋ।
ଅନାନି ଖଡ଼ିକା ଦେଖେଇ।
ଲେଖା ଝିଅ।
ତୁ ଡାକି ଦେଖା।
ତୁ ଯାହାକୁ କହିଲା।
ମୁଁ ଗୋଟେ ବତା ଦେଖ।
ଲେଖା ପୁଅ ଲେଖା ଝିଅଙ୍କର ଲଭ୍ ଷ୍ଟୋରି।
ହାତଟା ଦେଖ।
ତମର
ହାତ ଦେଖା। ତୁ ବୋତଲ ଦେ, ଗୋଟେ ବୋତଲ ଦେ।
ଆମର ନାଇଁ ଲଭ୍।
ଦେଖିବୁ ନା?
କହୁଛ।
ଚିକେନ ଦେଖିଲେ ମୁଁ ନିଜକୁ କଟାସ ବୋଲି ଅନୁଭବ କରେ।
ଚିକେନ ଖାଇବା ପାଇଁ ଆମେ ତିନି ଜଣ ପୁରା ପାଗଳ।
ଚିକେନ ଦେଖିଲେ ମୁଁ କଟାସ ହେଇଯାଏ, ମାଛ ଦେଖିଲେ ମୁଁ ବିଲେଇ ହେଇଯାଏ।
ଏଇ ମାଛ ନେଇ।
ଚିକେନ।
ଆଉ ମଣିଷ ଦେଖିଲେ ମୁଁ ଗୁଡେଇକି ମାରିବାକୁ ମୋର ଇଚ୍ଛା ହୁଏ।
ହଁ ନା।
ମୋବାଇଲ ଫୋବାଇଲ ଟିକେ ସତର୍କ କରିଥିବ। ମୁଁ ବିଲେଇ ତ ଇଚ୍ଛା ହୁଏ ମୋର, କିନ୍ତୁ ହେଇପାରେନି।
ବିଲେଇ ହେବାକୁ ଇଚ୍ଛା ଅଛି। ଆଖି ବୁଜି କ୍ଷୀର ପିଇବ, କହିବ ମତେ ଲୋକ ଦେଖୁନାହାନ୍ତି।
କ୍ଷୀରଟା ହଉନି ତାକୁ।
ବିରିୟାନୀ ଦଡି ପଳେଇ ଆସନ୍ତି। ତମର ଇୟାର ଭିତରେ ଛାତ ପକଉଛ ନା କଣ ବା?
ହଁ, ଯିବ ନା।
କେବେ ପକଉଛ? ହଁ।
ଯିବ।
ଆମେ ନଗଲେ ତମେ ପକେଇଦବ ନା?
ସେଇଥିପାଇଁ ତ ମୁଁ ତମକୁ ଡାକୁଛି। ତମେ ତ ବଏଲର ପୁରା ହେଇଛ, ଟେକିକି ଭଲ ନେଇକି ଯିବ।
ମୁଁ କଣ ତମ ମୂଲିଆ?
ଛାତ ଉପରେ।
ମୁଁ ତମ ଗେଷ୍ଟ ନା ମତେ ତମ ମୂଲିଆ ଫୁଲିଆ
ତମେ କଣ ମୂଲିଆ ବୋଲି ଭାବୁଛ କି? ତମେ ଆମ ଭାଉଜ।
ମୁଁ ତ ସେଇ
ଭାଉଜ ବା ଭାଉଜର କର୍ତ୍ତବ୍ୟ କରିବ।
ହଁ। ମୁଁ ବାବା ତମ ଭାଉଜ ହେମିନି, ଏ କାମ କରିପାରିବିନି। ମୁଁ ଭାବିଥିଲି ଖାଇଦେଇକି ପିଇ ଦେଇକି ଖଟ ଟିକେ ଶୋଇ ଆସିବି ଥଣ୍ଡା ହାୱା ପାଇକି, ତମେ ନେଇକି ମତେ ପୁରା ଉପରେ ନେଇକି ଘାଣ୍ଟିବ।
ଉପର ଲେବୁଲକୁ ଗଲେ କିଛି କଷ୍ଟ କରିବାକୁ ପଡେ, ଜାଣିନୁ କି?
ମୁଁ ଆଗରେ ତଳେ ରହିଛ ନା, ତାପରେ ଉପରକୁ ଉଠିବି। ଡାଇରେକ୍ଟ ଉପରକୁ ଉଠେଇ ଦଉଛ, ଗଡ଼ିକି ପଡି ମରିବି ନା, ଗୋଡ଼ ହାତ ଭାଙ୍ଗି ଯିବ।
ଗୋଡ଼ ହାତ ଭାଙ୍ଗିବ ନା ଗୋଟେ ଜୁଟି ଦବ।
ଉପରୁ ତଳୁ ଯେଉଁମାନେ ଉପରକୁ ଉଠନ୍ତି ସେମାନେ ମଜବୁତ ହେଇଯାଆନ୍ତି, ଯେଉଁମାନେ ଡାଇରେକ୍ଟ ଉପରକୁ ଉଠି ଯାଆନ୍ତି ମରନ୍ତି ସେଇମାନେ ପଡ଼ିକି।
ତମର ଯୋଉଟା ଭାଙ୍ଗିଛ ସେଇଟା କାଟିକି ଫିଙ୍ଗିଦବା।
ନା, ସେଇଆ କରିବା ଆଉ ଦଣ୍ଡକୁ ଭତ୍ତା ପାଇଯିବି ନା।
ହଁ।
ଚାଲୁ, ମୁଁ କାଲି ମା ଦିଟା।
ବଢିଆ ଭତ୍ତା।
ମହାନ୍ତି ବୁଢା ପାଖରେ ଚାଲ, ଭର୍ତ୍ତା ନେଇଯିବ।
ଆଧାର ଆଣ ସବୁ ଆଣ ଦେ, ଚାଲ ଲେଖିଦେଇଥିବି ଭତ୍ତା।
ଆଗତୁରିଆ ଭର୍ତ୍ତା ଆପ୍ଲାଏ କରିଦିଅ, ଗୋଡ଼ ଭାଙ୍ଗି ସେ।
ଗୋଡ଼ ଚୁଟା କରିଦେବି।
500 ଟଙ୍କା ନେଇ ଭତ୍ତା ପାଇଦେମି ବାସ୍।
ୟା ପରେ ଭାଉଜ ଭର୍ତ୍ତା ପାଇଲେ ନା କଣ?
ହଁ।
ଲେଖିଦେ, ଭାଉଜ ଭତ୍ତା ପାଇବେ।
ସେମିତିଆ ହେଲେ କଣ ହୁଅନ୍ତା ଲୋକ?
କଣ କଣ କଣ?
ସମସ୍ତେ ଗୋଟେ ଗୋଟେ ଫଳ କାଢିକି ରଖିଦେଇ ଚାଲନ୍ତେ।
ହଁ।
ଲାଭ କଣ ସେ 500 ଟଙ୍କା?
କିଛି 500 ଟଙ୍କାରେ ତ ସାରା ଜୀବନ ଗୋଟେ ତୁ ଯଦି ଗୋଟେ ଜାଗାରେ ଖଟି ଆସିବୁ, ଗୋଟେ ଦିନର 500 ଟଙ୍କା।
ଜୀବନଟା ଗୋଡଟା।
ଏମିତି ବି ହଉଛି।
ତମର ଇଚ୍ଛା ଅଛି କି? ତମର କିଛି ଇଚ୍ଛା ଅଛି ସେଇଭଳିଆ ହେବା ପାଇଁ?
ଏଇ ଯୋଉ ଭତ୍ତା ଫତ୍ତା ପାଇବା ପାଇଁ?
ହଁ, ତମେ ଟିକେ ବୁଢୀ ହେଇଛ, ସେଇଆ କରିବ।
ଆରେ ନା, ଏମିତି ତ ମୁଁ ଭଲ ପଇସା ଯଦି କମେଇ ପାରେ, ସେମିତି କଣ ପାଇଁ ଛିଡ଼ା ହେଇକି 500 ଟଙ୍କା କମେଇ ତ ଯାଇ।
ମୁଁ ବା ସେଇଥିପାଇଁ କହୁଛି ତମେ
ଦିନକୁ ତୁ 500 ଟଙ୍କା ଚାହିଁଲେ କମେଇବୁ।
ନା, ଏମିତି ବି ହଉଛି ଲୋକଙ୍କର, କିଛି ଗୋଟେ ଫାଇଲେରିଆର ରୋଗରେ ପଡିକି ଭତ୍ତା ନେଇ ତାପରେ ଭଲ ହେଇଯାଉଛନ୍ତି ନା, ପ୍ରାୟ ଏମିତି ହଉଛି।
ସିଏ କଣ ଦେଖିଲେ ସବୁ ଲୋକ ଦେଖିଲେ ପୁରା ନିହାତି ତାର ଭତ୍ତାଟା ନିହାତି।
ଆସିଏ ଫଟୋ ଫଟୋ ଉଠେଇଏ।
ତମେ ଟିକେ ବୁଢୀ ହେଇଛ, ବୁଢୀ ହେଇନେ ନିଜେ ନିଜେ ଅଭିନୟ କରି କରି ଭର୍ତ୍ତା ପାଇଁ।
ଯୋଉମାନେ ବୁଢୀ ସେମାନେ ବ୍ଲାକ୍ କରିଦଉଛନ୍ତି ଚୁଟି, ସେମାନେ ଟୁକୁଳି ହେଇତେ ଚାହୁଁଛନ୍ତି।
ବାର୍ଦ୍ଧକ୍ୟ ଭତ୍ତା। ତମର କି ଭତ୍ତା ଦରକାର?
ମୋର ଯୌବନ।
ଯୌବନ ଭତ୍ତା।
ଯୌବନ ଭତ୍ତା।
କହୁଛି ମୋର ଯୌବନ ଭତ୍ତା।
ଯାହାହେଲେ ଗୋଟେ କରିଦେବ।
ଆଚ୍ଛା, ବୁଢୀ ହେଇନାହିଁ ଯେ କହିବ ନା ମୁଁ ବୁଢୀ ଭତ୍ତା ପାଇମି।
ହୁଁ।
ବଡ ଭାଉଜ ସ୍ୱାମୀ କି କଣ ଡାକିକି କଷା ଖାଇବା ପାଇଁ ଡାକିବେ, ସାନ ଭାଉଜ କହିବେ, କୁହ।
କଣ କନି ମୋ ଭାଇର ଶଳା।
ମୋ ଭାଇର ଶଳା।
ମୋ ଭାଇର ଶଳା, ଶ୍ୱଶୁରର ପୁଅ, ମୋର ସ୍ୱାମୀ, ତମର ସ୍ୱାମୀ।
ମୋ
ଆଉ ଥରେ।
ପୁଅର ବାପ।
ଆଉ ଥରେ, ଆଉ ଥରେ ସାନ।
ଡାଉଟ ରହୁଛନ୍ତି ପୁଅର ବାପ।
ତୁ ତୋ କଥା କହୁନୁ, ଝିଅର ବାପ।
ଆଉ ଥରେ।
ହଁ, ତମେ ତମ ସ୍ୱାମୀ କଥା କୁହ।
ତୋ ସ୍ୱାମୀ କଥା।
ଏଠି କଣ ମୋ ସ୍ୱାମୀ କଣ ଅଛି ନା ମାଂସ ଖାଉଛି?
ହଉ, କୁହ।
ମାନେ ଏଠି ଢଗଟା ସେଇଟା କୁହ।
ଢଗଟା ଆଉ ଥରେ କୁହ। ଭାଉଜ କଣ? ହଉ, ତମେ କୁହ, ଭାଉଜ କଣ କହି ଡାକିବେ?
ମୋ ଭାଇର ଶଳା।
ଆଉ ତୁ କଣ କହି ଡାକିବୁ କହ।
ମୁଁ ଆଉ ଡାକିବିନି କିଛି।
ନା, କୁହ।
ଏଇଟା ତମେ କହିଦଉନ, ସୁନା କହିଦିଅନ୍ତୁ।
ନା, ମୁଁ ମନେ ନାହିଁ, ତମେ କହୁଛ କୁହ।
ମୋର ବି ମନେ ନାହିଁ।
ତମେ କହିବ।
ଭାଇର ଶଳା ନା?
ଭାଇର ଶଳା, ଶ୍ୱଶୁରର ପୁଅ, ସ୍ତ୍ରୀର ସ୍ୱାମୀ, ଛୁଆର ବାପ, ଝିଆରୀର ପିଇସା, ଏମିତି ଗୋଟେ ଯୋଡ଼ିଦବ ଆଉ କଣ, ସାଇ ପଡ଼ିଶାଙ୍କର ସାଙ୍ଗ।
ଭାଇର ଶଳା, ଶ୍ୱଶୁରର ପୁଅ, ସ୍ୱାମୀ,
ମୋର ସ୍ୱାମୀ, ସାଇ ପଡ଼ିଶା ସାଙ୍ଗ, ମୋର ସ୍ୱାମୀ।
ସାଇ ପଡ଼ିଶାର ସାଙ୍ଗ, ହଁ।
ଏଇଆ କହିକି ଡାକିବ ଯାଇକି ଆସ ଚିକେନ କଷା ଖାଇବ।
ଏ ପଞ୍ଚାୟତର ପିଅନଟା।
ଆଉ ତାପରେ ତାପରେ ଅତି ଭଦ୍ରାମୀର କଣ ଡାକିବେ?
ପଞ୍ଚାୟତର ପିଅନଟା।
ଅତି ଭଦ୍ରାମୀର।
ଶୁଭୁଛି ନା, ଖାଇବ।
ଭାଉଜ, ତମ ହଜବେଣ୍ଡ ଫୋନ କଲେ।
9ଟା ବେଳକୁ କରିବେ।
ହଁ ନା?
ରାତିର।
ହଜବେଣ୍ଡ ନୁହେଁ, ଯଦି କରିଥିବେ ବୟଫ୍ରେଣ୍ଡ କେହି କରିଥିବେ।
ବୟଫ୍ରେଣ୍ଡ, ତମର ବୟଫ୍ରେଣ୍ଡ ଅଛନ୍ତି?
ହଁ, ରଜକୁ ପୁରା ବନ୍ୟା ଫନ୍ୟା କରିଦବ ବୋଧେ।
ସେଇ ଆଜିଠୁ ତ ବର୍ଷା।
ଆଜି ରଜକୁ ଏଥର ତାଙ୍କ ଏଠି ପ୍ରୋଗ୍ରାମଟା କରିବା। ପୋଡ଼ ପିଠା ସାଙ୍ଗର, ପୋଡ଼ ପିଠା ଶିଖିଛ ନା?
ସେ ଶିଖିନି କହୁଛି।
ଶିଖିନ ପୋଡ଼ ପିଠା?
ତମେ
ସେଇଥିପାଇଁ ଇଣ୍ଡିଆ ତ ତଳେ ରହିଛି। ଆଉ ମୁଁ ବୁଝିପାରୁନି କାହିଁକି ବର୍ଷର 10-15 ଥର ବନ୍ୟା ହଉଛି, ବାତ୍ୟା ହଉଛି।
କେମିତି କରନ୍ତି କଣ କରିବା?
ମୁଁ କ୍ଷୀର ପୋଡ଼ ପିଠା କହୁଥିଲି।
ପୋଡ଼ ପିଠା।
କାହିଁକି ବେମାର ମାଡି ଆସୁଛି?
ହଁ ପା, ସେଇଥିପାଇଁ ଭୟଙ୍କର ରୋଗ କରୋନା ଆସୁଛି। ଆଉ ଆଉ ତା ପଛ ଧରି କଣ କଣ?
ଟମାଟୋ ଫ୍ଲୁ ଗୋଟେ ଏବେ ଆସିଛି ରୋଗ।
ହଁ।
ଏଇଟା ଜାଣି ପଖାଳ ଖାଇ ଅଛି।
ଆଉ ଗୋଟେ କଣ ମଙ୍କି କଣ ଗୋଟେ ଆଉଛି? ନା ନା, ହେଟା ନୁହେଁ।
ଓମିକ୍ରନ୍।
ଏବେ ଗୋଟେ ମଙ୍କି କଣ ଗୋଟେ।
ସେଇ ଯେ ମଙ୍କି ଇଏ ସେ ରଖିକି।
ସେଟା ନୁହେଁ ନା, ଯୋଉ କୁଣ୍ଡେଇ ମୁଣ୍ଡେଇ ଘାଇ ହଉଛି, ଦେଖିନ କି ସେଟାକୁ? ଦେହ ସାରା।
ପାଣି ବେ ଦଉଛି।
ଏଟା ଖା ଦେଶୀ କି ଘରୋଇ ନା କଣ?
ହଁ, ଦେଶୀ ପାଣି।
ଅଷ୍ଟ୍ରେଲିଆ ପା ଦେଶୀ।
ଦେଶୀ ଦେଲ।
ମାନେ ଘରେ ହିଁ ପାଳିଥିଲେ।
ଘରେ ଯୋଉ ପାଳ।
ଘରେ ହିଁ ପାଳା
କଣ କଣ?
ସେ ବୋଲ।
ଏବେ ତ କଲିଜା ନେବି।
ମାନେ ଅଣ୍ଡା ଦେଇ ଦେଇ ଏମିତି।
ବି ତୋର ନୁହେଁ, ଏଟା କୁକୁଡ଼ାର।
ଅଷ୍ଟ୍ରେଲିଆରୁ ଆଇଛି ତ।
ହଁ।
ଖାଇ ନାହିଁ କିଛି ଦିନ।
ଏତେ ବାଟ ଟ୍ରେନ।
ସିଜିନେ ସିଜିନେ।
ନା ନା, ଏଟା ଫ୍ଲାଇଟ୍ ରହିଛି।
ଫ୍ଲାଇଟ୍ର।
ଗୋଟେ ସିଝି।
ମୋ ଝିଅ ରାଗିକି ଆସିନି କି?
କାଇଁ?
ତା ମନା କରିଥିଲି ମୁଁ ନେଇ। କେତେଟା ହେଲାଣି?
8ଟା 9ଟା। ତମେ କନଫ୍ୟୁଜ ପଡ଼ିବ।
ମୋବାଇଲଟା ଖରାପ, ମତେ ଦେଇଦିଅ, ମୋର ଠିକ ଟାଇମ ତମେ ନେଇଯାଅ ସେଇଟା।
ହଉ, ନେଇଯିବା ଆଉ।
ଏ ପିସ୍ ହେଇଯିବ ନା?
ଭାଉଜ, ରଜପାନ ଖାଉଛ କି?
ହୁଁ।
ଆଉ ରଜ ହେଇନି ଆଗତୁରା ରଜପାନ ଖାଉଛ ନା କଣ? ସେ ପନିରଟା କଣ କରିବେ? ତମେ ଭାଉଜ ଗୋଟେ ଶାବଳ ନେଇକି ଯାଉନ।
ହଁ, ମୁଁ ଗୋଟେ କଥା ନେମି।
ହଁ, କତା ନା, ସେ ତ ପନିକି ନେଇକି ଗଲେଣି।
ଡେଇଁକି ଗଲେଣି ଦେଖ।
ଏତିକି ଡେଇଁନେ ଫଟୋ ଉଠେଇବେ ନା?
ଲୋ ବାବା ଲୋ, ଯାଉନ ତମେ।
ତାଙ୍କ ଭିତରେ ଚଢେଇ ଅଛି ସେ।
ଆଉ ଯିବନି? ପତ୍ର ସବୁ ଆଣିବ କେମିତି ଭାଉଜ ତାହେଲେ?
କଦଳୀ ଏଇଟା ଜଣା ପଡୁଥିବା ଗଛଟା ଦେଖି ବିଦେଶର।
ତାଙ୍କର ଯୋଉ
ଗଡ଼ିଆ ଫଡ଼ିଆ ଭିତରୁ ପଶିଲେଣି, ପୋଖରୀ ଭିତରୁ।
ଖାଇ ଖାଇ ସବୁ।
ପୋଖରୀଟା ବଢିଆ ସୁନ୍ଦର ହେଇଛି ଅଧେ ତାର।
ଭାଉଜ, ଯାହା ହଉ, ଆଜି ଫିଷ୍ଟ ଖାଇବ ଆଉ ଫିଷ୍ଟ କରୁଛ ଆଉ। ହଁ, ତମେ ୟା ନୁଚିକି ରହିବ। ହଁ, ହେଁସ ବୁଣନ୍ତି ହେଁସ। ତମକୁ ଭାଉଜ ନାନୀ ନା ଏ ସାନ ଭାଉଜ, ଭାଉଜ ତମକୁ ୟା ଦେହରେ ଯଦି ବାଘ ଆଣିକି ମାସେ କାଳ ରଖିକି ଖାଇବେ ଜାଣିପାରିବେନି।
ୟା ଦେହର।
ହଁ, ବାଘ ଆଜି ମା ରଖି ମା ହଁ, କେତେ ମାସ?
ମତେ ନବ ନା? 6 ମାସ ଖଣ୍ଡେ।
6 ମାସ ଖଣ୍ଡ ଖାଇବ। ସବୁ ଚାରିଟା କଦଳୀ ପତ୍ର ଆଣିଛ ନା?
ଥରେ କହିଦେଇଛି ମୁଁ ଗଡ଼ିଶ ଖାଏ।
ଗଡ଼ିଶ ପୁରା ଫେଭରେଟ।
ପୁରା ଗଡ଼ିଶ ଖାଇଛ ବୋଲି ସେ ପୁରା ଗଡ଼ିଶ ପୁଣି ହେଇଛ ଆଉ।
ଝିଅଟାକୁ।
ଭାଉଜ।
ନାଇଁ ବା, ସେଟା ପଳେଇ ଆଉଛି ନା କଣ? ଏଇଟା ଆଉ ଏଇ ଆଉ କିଏ ସେ?
ଭାଉଜ ନୂଆ ନୂଆ କ୍ୟାମେରାରେ ବାହାରୁଛନ୍ତି ନା, ଟିକେ ଲାଜ କରୁଛନ୍ତି।
ମୋ ଝିଅ ଆସିଗଲା।
ଖାଲି ଏଇ।
ହଉଛି ମୋ କଥା କିଛି ପୁଣି ଆସିବନି, ଆଉ କୋଉଠି ରାଗିଥିଲେ ରାଗିଥାନ୍ତା। ସେ ପୁରା ଡାକି ଦେଇଛି ବୋଧେ।
ମୟୂରଭଞ୍ଜରେ କୋଉଠି ସମ୍ବଲପୁର ଦଉଛନ୍ତି।
2 ଟଙ୍କାର ମାଂସ ଭାତ, ପେଟ ପୁରା ଆଗର ପଛର ସଫିସିଏଣ୍ଟ, ଖାଇକି ଘରକୁ ନେଇ ପାରନ୍ତି। ଇଆଡ଼େ ଇଆଡ଼େ ଲାଗିଲା, ପତର ଲାଗିଲା। 2 ଟଙ୍କାର, 2 ଟଙ୍କାର ଅଷ୍ଟ୍ରେଲିଆ ଝୋଳ।
ଝିଅ ତାର ଅନେଇଲା।
ପେଟ ପୁରା, ପେଟ ପୁରା। ତାକୁ ଏଟା ନୀତିଦିନି ଆମ ଘରେ ହୁଏ ସବୁବେଳେ।
ତମେ ଏରମ ଘର? ହଁ।
ପୁଅ ଦି ଜଣ ମା ଝିଅ।
ଆମର ଏଟା ସବୁଦିନ ଏଟା ନୀତିଦିନ।
ତମେ ଘର ପାଖରେ ମା ଝିଅ ଡେଲି ହୁଅ ନା କଣ?
2 ଟଙ୍କାର ଲାଗିଲା, ଲାଗିଲା, ଇଆଡ଼େ ଇଆଡ଼େ।
କଷ୍ଟମର ଆସୁନାହାନ୍ତି ତମ ଦୋକାନକୁ।
6 ଟଙ୍କାର ପଛେ ଖାଉଛନ୍ତି, 2 ଟଙ୍କାର।
2 ଟଙ୍କା କାହିଁ କହନି ଭାଉଜ? ତମ ହୋଟେଲ ତାହେଲେ ଭଲ ନୁହେଁ ବୋଧେ, ଜଣା ପଡୁଛି। ଡ୍ୟାମେଜ ଅଛି ବୋଧେ।
ହୋଟେଲ ଚାଲିବ କଣ, ଦୌଡ଼ିଏ ଦେଖ।
କେବେ?
ଏଇ ଆସିଗଲା ହାତ ଧୋଇକି। 2 ଟଙ୍କାର ମାଂସ ଭାତ, 2 ଟଙ୍କାର ମାଂସ ଭାତ।
ଫାଷ୍ଟ କଷ୍ଟମର
ନବୀନ ପଟ୍ଟନାୟକ।
ଫାଷ୍ଟ କଷ୍ଟମର ନା ନା କଣ? ଫାଷ୍ଟ କଷ୍ଟମର ବସି ସାରିଛି।
ଫାଷ୍ଟ ବଡ ପଣ୍ଡା ବସିଗଲେ।
ତାପରେ ସେକେଣ୍ଡ ପଣ୍ଡା।
ସେ ସାନ ପଣ୍ଡା ବସିଛନ୍ତି, ଆଉ ମଝିରେ ଗଉଡା ଆଉ ଲେଙ୍କା ବସି। ଆଉ ଲାଗିଲା, ଲାଗିଲା, ଭାତ ଭାତ ମାଂସ ଇଆଡ଼େ।
ଆଉ ଲୁଣ ଦେଲେ କହୁନ।
ଇଏ ଗୋଟେ ଆଇଟମ।
Side item.
ହଁ, କାହିଁକି ଏସବୁ ପାଲା ନଗଉଛନ୍ତି?
ତମେ ଖାଇବେନି ତମେ ଉପବାସ ମୁଁ ଶୁଣୁଛୁ।
ଆମର ଆଜି ନିର୍ଜଳା ଏକାଦଶୀ ଉପବାସ। ଯଦି ଲେଗ ପିସ୍ ଖଣ୍ଡେ ହେଲେ ହେଲା, ନହେଲେ ନାହିଁ।
ଏକାଦଶୀର ଲେଗ ପିସ୍।
ଲେଗ ପିସ୍ ପରଟା ଖଣ୍ଡେ ହେଲେ ଝୋଳ ଟିକେ।
ଅଣ୍ଡା ଟିକେ।
ଅଣ୍ଡା
ଅଣ୍ଡା ସେ ଡେଲି ଖାଉଛନ୍ତି।
ମଟନ ଝୋଳ ଟିକେ।
ହୁଁ, ମଟନ ଏଇନା ଆହୁରି ଭଲ, ଏକାଦଶୀ ଭଲ ଜମିବ। ସେଇଟା ହିଁ ଉପାଦେଶ ଉପାସର ଠିକ ପନ୍ଥା ହବ। ଶୁକୁଟା ରଜକୁ ଛୁଟି କାଟିବ ନା, ଗୋଟେ ସତ୍ୟ ସାଇ ବାବା ଯେମିତି ବାହାରିକି ଆସେ।
ଅନ୍ୟାୟ ଆମ ପାଇଁ ଆମ ପାଇଁ ଖାଲି ଚିକେନ ଆଉ ପିଆଜ ଖଣ୍ଡେ ଖଣ୍ଡେ ଦେଲ। ତମେ ତ ଏଠି ଜୁଟୁକ କରିଛ ସବୁ, ଏପଟ ମାଛ, ସେପଟେ ଚିକେନ।
ତମେ କହିଲେ ଏକାଦଶୀ, ଆମେ ମାଛ ଖାଇବୁନୁ, ମାଂସ ଖାଇବୁ, ଆମେ କ'ଣ କରିବୁ? ଆମର କିଛି ଭୁଲ ନାହିଁ।
ତମେ ତାହେଲେ ସେଇ ଭାବନାରେ ରହିଯାଇଥିଲ। ସେପଟେ ଲେମ୍ବୁ କଞ୍ଚା ଲଙ୍କା ଦଳିଛ, ମାଛ ମାଂସ ସବୁ, ଆଚାର ବି ସାଇଡ଼ରେ ରଖିଛ ଏଇ।
ଆସ ଆଉଥରେ ଖାଇଦବ।
ନା ଥାଉ, ତମେ ଖାଇଦିଅ, ଅଧିକ ଖାଇଦିଅ। ଆଉ ଯାହା ରହିଲା ତମେ ସବୁ ଖାଇଦେଇ ସରେଇଦବ ନା, ସେଥିପାଇଁ ଲାଷ୍ଟ କାଳିଆ ବସୁଛ। ବ୍ରଏଲର, ଦେଶୀ, ଲେୟାର ସବୁ ମିଶିକି ଅଛି।
ଆଉ ମିଶିକି ଖାଉଛ।
ଲାଷ୍ଟକୁ ବ୍ରଏଲର, ଦେଶୀ, ଅଷ୍ଟ୍ରେଲିଆ।
କୋଉଟା ମାଛଟା?
ନା, ଅଷ୍ଟ୍ରେଲିଆଟାକୁ ଖାଉଛ, ଲେୟାର ଅଛି। ଆମେ ବିଦାୟ ନେନୁ ଏବେ ନା କ'ଣ? ମନ ଦୁଃଖ କରୁଛ ନା କ'ଣ? କାନ୍ଦୁଛ ଲୋ।
କାନ୍ଦନି।
ତମେ ଭାବୁଛ ଯିବ ନା ରହିବ ନା ରାତି ପାଇଁ ଖାଇବାକୁ?
ନା।
ରାତି ପାଇଁ କଦଳୀ ଆଳୁ ନେଇଯାଇଛନ୍ତି, ତରକାରୀ କରିକି ଖାଇବେ।
ବିଦାୟ କରିଦେଲେଣି, ଆଉ ବେଶୀ ରହିବାଟା ଭଲ ନୁହେଁ।
ତାହେଲେ ବସ, ଆଉ ଯାଉଛୁ।